ଜୁହାର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉଦୟ ସମସ୍ତଙ୍କୁ ତେଜସ୍ୱିନୀ ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ମୁଇଁ ଲିଲି ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ନିଆରା କାର୍ଯ୍ୟକ୍ରମ ଉଦିଆଁ ତରାକେ। ଉଦିଆଁ ତରା, ରାଇଜିଂ ଷ୍ଟାର, ଯେନ୍ ଝାରମଲ୍ଲୀ ମାନେ ଝାରେ ଫୁଟିକି ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର ଗୋଟେ ନୂଆ ପ୍ରୟାସ କରିଛୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମର ସାଙ୍ଗେ ଯେନ୍ କୁନିଆ ଅଛନ୍, ସେ ହେଉଛନ୍ ତପସ୍ୱିନୀ ନାୟକ। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ତପସ୍ୱିନୀ, ଆମର କାର୍ଯ୍ୟକ୍ରମକେ ସ୍ୱାଗତ।
ଆପଣକେ ବି ଜୁହାର।
ଜୁହାର, ଜୁହାର। ଯାହା ହଉ, ବହୁତ ବଢ଼ିଆ ଲାଗିଲା ତପସ୍ୱିନୀ, ତମେ ଆଜି ଆମର କାର୍ଯ୍ୟକ୍ରମକେ ଆସିଲ। ମୁଇଁ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ଏତେ ସୁନ୍ଦର ବେଦ ମନ୍ତ୍ର, ତ ଆମର ଭଗବତ ଗୀତାର ଶ୍ଲୋକ ସବୁ ପଢୁଛ, ହିନ୍ଦୀ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ସବୁଥିରେ କହିପାରୁଛ। ଆଉ ଜାଣିକି ବହୁତ ଖୁସି ଲାଗିଲା। ଆଉ ଆଜି ଆମେ ଗର୍ବିତ ଯେ ଆଜି ଆସିକି ଆମର ସାଙ୍ଗେ ତମେ ଅଛ ଆମର କାର୍ଯ୍ୟକ୍ରମରେ, ସେଥିଲାଗି ଧନ୍ୟବାଦ। ତମର ପରିଚୟ?
ଜୁହାର, ମୁଇଁ ତପସ୍ୱିନୀ ନାୟକ। ମୋର୍ ବାପା ଶରତ ଚନ୍ଦ୍ର ନାୟକ, ମୋର୍ ମା ପୂର୍ଣ୍ଣମାସୀ ରାଉତ। ମୁଇଁ 6 କ୍ଲାସ୍ରେ ପଢ଼୍ସି ଆଉ ମୋର୍ ସ୍କୁଲର ନାଁ ବିନାୟକ ପବ୍ଲିକ୍ ସ୍କୁଲ।
ରେ ବାପରେ, ବହୁତ ଖୁସି ଲାଗଲା। ଆଉ ସେ ସ୍କୁଲର ସବୁ ଛୁଆଙ୍କର ଭିତରେ ସଂସ୍କାର, ମାନେ ଆମର ସଂସ୍କୃତି ପରମ୍ପରା ବିଷୟରେ ସବୁ କିଛି ଶିଖବାର୍କେ ମିଲସି ବି। ଆଉ ମୁଇଁ ସେ କଣ୍ଟାକ୍ଟରେ ବି ଆସିଛେ, ବହୁତ ଖୁସି ଲାଗ୍ସି। ଧନ୍ୟବାଦ। ଆଉ ଆମେ ଆମର କାର୍ଯ୍ୟକ୍ରମ ତ ଶୁଭାରମ୍ଭ କର୍ମା। ତ ଆମେ ଫାଷ୍ଟ ଗୋଟେ ସୁନ୍ଦର ବେଦ ହଉ, ବେଦ ମନ୍ତ୍ର ହଉ, ଯାହା କିଛି ବି ଷ୍ଟାର୍ଟ କର୍ମା ତ। ଓକେ।
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାं त्वा गणपतिगुं हवामहे, कविं कवीनामुपमश्रवस्तमं, ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनं। प्रणो देवी सरस्वती वाजेभिर्वाजिनीवती धीनामवेत्रवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्।
ବହୁତ ସୁନ୍ଦର ପରିବେଶ ଆମର ପୁରା ଭକ୍ତିମୟ ହେଇଗଲା। ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ଏତେ ସୁନ୍ଦର ଗୋଟେ ବେଦ ଧ୍ୱନି, ବେଦ ମନ୍ତ୍ରରୁ ଷ୍ଟାର୍ଟ କଲ, ସେଥିଲାଗି ବହୁତ ଧନ୍ୟବାଦ। ଆଉ ତମେ କେନ୍ କ୍ଲାସରେ ପଢୁଛ?
ମୁଇଁ 6 କ୍ଲାସ୍ରେ
6 କ୍ଲାସରେ। ଆଉ ଆଗକେ କାଣା ତମର ଜୀବନର ଲକ୍ଷ୍ୟ କାଣା? ଯେନ୍ଟାକି ମାନେ ମୁଇଁ ପଢ଼ିକିନା କିଏ ଡକ୍ଟର ବନମି କି ଇଞ୍ଜିନିୟର ବନମି କି କାଣା କହେସନ୍, ସେନ୍ତା ତୁମର ଜୀବନରେ କାଣା ଲକ୍ଷ୍ୟ ଅଛି?
ମୁଇଁ ବଡ଼ ହେଲେ ପାଇଲଟ ବନବାର ଲକ୍ଷ୍ୟ ଅଛି।
ଆରେ ବାପରେ, ଭଗବାନ ମା ସମଲେଇ ଗୁହାରି କର୍ମା, ନିଶ୍ଚିତ ଭାବରେ ତୁମର ସପନ ସାକାର ହଉ। ବହୁତ ଖୁସି ବି ଲାଗଲା। ଲକ୍ଷ୍ୟରେ ପହଞ୍ଚ ବୋଲି ଆମେ ଭଗବାନଙ୍କ ପ୍ରାର୍ଥନା ବି କରିମୁ। ଆଉ ଆମେ ଦେଖ, ଆମେ ମଣିଷ, ମଣିଷ ସବୁବେଳେ ନିଜର ଜୀବନରେ ଜଣେ ଜଣେ ନିଜର ଆଦର୍ଶ ବୋଲି ଭାବିଥିସନ୍। ସେନ୍ତା ତୁମେ ତୁମର ଜୀବନରେ କାହାକେ ତୁମର ଆଦର୍ଶ ବୋଲି ଭାବସ?
ମୁଇଁ ମୋର୍ ମା ଆଉ ଆମର୍ ସ୍କୁଲର ଡାଇରେକ୍ଟର ମାନକେ ମୋର୍ ଜୀବନର ଆଦର୍ଶ ବୋଲି ମାନସି। ମୁଇଁ ତାକର୍ନୁ ଏକା ସବୁ କିଛି ଶିଖ୍ସି।
ଟିଚର ବି ହଉ କି ନିଜର ମା, ସମସ୍ତେ ସେନ୍ତା ମାନେ ମାନବାର କଥା। ତାଙ୍କରନୁ ଆମେ ବହୁତ କିଛି ଶିଖବାର୍ ଲାଗି ପାଉଛୁ ନାଇଁ କେଁ? ହଁ, ବହୁତ ଖୁସି ଲାଗଲା। ଆଉ କାଣା ଖାଇବାର୍ ଲାଗି ଭଲ ଲାଗ୍ସି?
ମ୍ୟାଗି।
ମ୍ୟାଗି, ଏ ବା ବଢ଼ିଆ। ସବୁ ଛୁଆମାନଙ୍କୁ ଭଲ ଲାଗ୍ସି, ମତେ ବି ଭଲ ଲାଗ୍ସି, କାହିଁକି ଜଲ୍ଦି ହେଇଯାଏସି ନା, ଖାଇବାର୍ ଲାଗି ଭଲ ଲାଗ୍ସି। ଆଉ କେନ୍କେ ବୁଲି ଗଲେ ଭଲ ଲାଗ୍ସି?
ଏନ୍ତା ଜଙ୍ଗଲ ଏରିଆ, ପାହାଡ଼ ପର୍ବତ।
ଆରେ ବାପରେ, ପୁରା ପ୍ରାକୃତିକ ପରିବେଶ ନେଇକେ ବହୁତ ଭଲ ଲାଗ୍ସି। ହଁ, ଭଲ ଲାଗ୍ସି, ମତେ ବି ଭଲ ଲାଗ୍ସି। ଆଉ ଫଟୋ ଉଠାବାର୍କେ ବି ଭଲ ଲାଗ୍ସି?
ହଁ।
ଆରେ ବାପରେ, ମତେ ବି ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛି, ନେକ୍ସଟ କେବେ ବୁଲିଗଲେ ଏକା ସାରି ଯିମା, ହେଁ, ଭଲ ଲାଗ୍ବା। ତ ଆମର କଥାବାର୍ତ୍ତା ତ ହେଉଥିମା, ତାର ଆଉ ଗୋଟେ ସୁନ୍ଦର ଗୀତ ହଉ, ତାର ଭଜନଟେ ହଉ କି ଯାହା ହଉ କି ଚାଲ।
कृष्णं वन्दे नन्दकुमारं राधावल्लभनवनीतचोरं। कृष्णं वन्दे नन्दकुमारं राधावल्लभनवनीतचोरं। रामं वन्दे दशरथतनयं, रामं वन्दे दशरथतनयं, सीतावल्लभ रघुकुलतिलकं, सीतावल्लभ रघुकुलतिलकम्।
ୱାଓ, ବହୁତ ହି ସୁନ୍ଦର କଣ୍ଠସ୍ୱର, ଏତେ ବଢ଼ିଆ ଲାଗୁଛେ, ଶୁଣବାର୍କେ ଆହୁରି ଇଚ୍ଛା ଲାଗୁଛି। ମୁଇଁ ତ ଭାବୁଥିଲି ଆଉ ବି ଶୁଣମି ବୋଲି, ପୁରା ମନ ଦେଇକି ଦେଖୁଥିଲି। ବହୁତ ବଢ଼ିଆ ଲାଗଲା, ଏତେ ସୁନ୍ଦର ଗୋଟେ ଭଜନ ଭେଟି ଦେଲା ଯେ। ଆଉ ଦୁଇ ତିନିଟା ତ ସିଓର ଶୁଣମୁ। କେତେ ଦିନ ପରେ ମୁଇଁ ତ ଭାବୁଥିଲି ଆମର ଜ୍ଞାନ ପ୍ରଭାରେ ଆସିବି ତପସ୍ୱିନୀ ବୋଲିକି, ଆଗରୁ ଯେହେତୁ ଦେଖିଛେ, ଶୁଣିଛେ।
ଆଉ ଆଜି ଉଦିଆଁ ତରାକେ ଫାର୍ଷ୍ଟ ଆଇଛ, ନେକ୍ସଟ ଆମର ଜ୍ଞାନ ପ୍ରଭାରେ ବି ଆସିବ। ଆମେ କାର୍ଯ୍ୟକ୍ରମ ଏନ୍ଜୟ କର୍ମା, ମସ୍ତି କର୍ମା। ବହୁତ ବଢ଼ିଆ ଲାଗୁଛି ତୁମର ସାଙ୍ଗେ କଥାବାର୍ତ୍ତା ହେଇକି। ଏତେ ସୁନ୍ଦର ଭଜନ ମାନେ ଶୁଣଉଛ, ଶୁଣିକି ଆହୁରି ଭଲ ଲାଗୁଛି। ତ ତପସ୍ୱିନୀ, ତୁମର ହବି କାଣା?
ମୋର୍ ହବି ବୁକ୍ ରିଡ଼ିଂ, ଆଉ ମୁଇଁ ସବୁଦିନ ଗୀତା ଶ୍ଲୋକର ସାଙ୍ଗେ ମିନିଂ ବି ବୁଝାସି, ତିନି ଭାଷାରେ, ଇଂଲିଶ, ଓଡ଼ିଆ ଆଉ ହିନ୍ଦୀ।
ତ ଆମେ ନିଶ୍ଚିତ ଭାବରେ ଆଜି ଆମେ ଶୁଣବାର୍ ଲାଗି ଚାହିଁମୁ। ମୁଇଁ ଶୁଣିଛେ, ମୁଇଁ ଦେଖିଛେ, କିନ୍ତୁ ଆମର ଦର୍ଶକଙ୍କ ଲାଗି ତ ନିଶ୍ଚିତ ଭାବେ ଆଜି ଆମେ ଚାହିଁମୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। Means, whenever, O Bharat, righteousness declines and unrighteousness rampant, I manifest myself. परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे। अर्थात साधु सज्जनों का उद्धार के लिए, पापियों का विनाश के लिए और धर्म स्थापना के लिए मैं हर युग में किसी न किसी रूप में प्रकट होता हूँ। वासांसि जीर्णानि यथा विहाय नवानि गृह्णाति नरोऽपराणि, तथा शरीराणि विहाय जीर्णान्यन्यानि संयाति नवानि देही। ଅର୍ଥାତ୍ ଯେଉଁପରି ମନୁଷ୍ୟ ଫଟା ପୁରୁଣା ବସ୍ତ୍ରକୁ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ରକୁ ଧାରଣ କରିଥାଏ, ସେହିପରି ଜୀବାତ୍ମା ମଧ୍ୟ ବୃଦ୍ଧ ଓ ଶକ୍ତିହୀନ ଶରୀରକୁ ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ପ୍ରବେଶ କରିଥାଏ।
ବାପରେ, ମୁଁ କାଣା କହେମି, ମୋର୍ ପାଖେ କିଛି ମାନେ ଭାଷା ବି ନାଇଁନ। ବହୁତ ବହୁତ ମାନେ ଆମେ ଖୁସି ତ ନେଇ, କିନ୍ତୁ ବହୁତ ଗର୍ବିତ ବି ଏ ଯେ ଏତେ କମ ବୟସରୁ ଏତେ ସୁନ୍ଦର ଭାବରେ ଗୀତାର ଶ୍ଲୋକ ସବୁ ମାନେ କହିକି ଓ ତାପରେ ସାଂସ୍କ୍ରିଟ, ଇଂଲିଶ ହେଲା, ତାପରେ ଓଡ଼ିଆରେ ସବୁ ଭାଷାରେ ବୁଝେଇ ପାରୁଛ। ବହୁତ ଖୁସି ଲାଗଲା। ଆଗକେ ବି ଆମେ ଚାହିଁମୁ ଏଇଟା ସବୁବେଳେ ଜାରି ରଖିଥ ଆଉ ସବୁବେଳେ ପ୍ରତି ସବୁ ଆମେ ତ ଜାଣ ଶୁଣବାର୍କେ ବି ପାଇଛେଁ ଯେ ସବୁଦିନ ଗୋଟେ ଗୋଟେ ଅଧ୍ୟାୟର ଗୋଟେ ଗୋଟେ ଇଏ ପଢ଼ସନ୍ ବୋଧେ ଗୀତା ଶ୍ଲୋକ। ଯାହା ବହୁତ ବଢ଼ିଆ ଅଭ୍ୟାସଟେ। ଆଜିକାଲି ଛୁଆମାନେ ତ ମୋବାଇଲରେ ବିଜି ରହୁଛନ୍, କିନ୍ତୁ ଭାବ ଏତେ କମ୍ ଏଜ୍ରେ ବି ଯେ ପ୍ରତିଦିନ ସମୟ ମାନେ ପଢ଼ା ଅଛି, ସବୁ କାମ ଛାଡ଼ିକି ଫିର୍ ବି ଟାଇମ୍ ବାହାର କରସନ୍ ଆଉ ପ୍ରତିଦିନ ଆମର ଗୀତାର ଗୋଟେ ଗୋଟେ ଶ୍ଲୋକ ସବୁବେଳେ ସେ ପଢ଼ୁଛନ୍। ବହୁତ ଖୁସିର କଥା। ଆଉ ଆଗକେ ତାଙ୍କରନୁ ଛୋଟ ଛୋଟ ଛୁଆମାନେ ସମସ୍ତେ ଶିଖବାର କଥା। ଏତେ ଭଲ୍ ଗୁଣ ଅଛି ତାଙ୍କର ଭିତରେ। ବହୁତ ଖୁସି ଲାଗୁଛି ଆଜି ଆମର କାର୍ଯ୍ୟକ୍ରମ। ବିଶ୍ୱାସ କର, ମାନେ ସୌନ୍ଦର୍ଯ୍ୟ ଆକ୍ଚୁଆଲି ଏଇଟା ଦୁଇ ଗୁଣ ହେଇଯାଉଛି।
ମତେ ବି ବହୁତ ଖୁସି ଲାଗୁଛି ଆଜି ଆସିକରି।
ହଁ, ତ ତପସ୍ୱିନୀ, ତୁମେ ତ ସ୍କୁଲ ଯାଉଛ, ଫିର ଟାସ୍କ ମାନେ ଥିବା, ତାର ବାହାରେ କେନ୍ତା କେନ୍ତା ମାନେ ମ୍ୟାନେଜ କରିପାରସ ଯେ ଟାଇମ୍ ସବୁଦିନ ପଢ଼ି ପାରୁଛ?
ମୁଇଁ ତ ସକାଳୁ ସ୍କୁଲ ଯାଏସି, ଏଲେ ମୁଇଁ ଟ୍ୟୁସନ୍ ନି ଯାଇକରି ଘରେ ପ୍ରିପେୟାର ହେସି ଆଉ ମୋର୍ ମା ନୁ ବି କିଛି ଶିଖ୍ସି।
ଆରେ ବାପରେ, ବହୁତ ଖୁସି ଲାଗଲା। ମା ହିଁ ସମସ୍ତଙ୍କର ଆମର ପ୍ରଥମ ଗୁରୁ ଥିସନ୍, କିନ୍ତୁ ସେ ଏବେ ବି ଘରେ ପ୍ରିପେୟାର ମାନେ ପ୍ରିପାରେସନ୍ କରୁଛନ୍, ସେ ଟ୍ୟୁସନ୍ ଫ୍ୟୁସନ୍ ବି ନେଇଯିବା, ସେଥିରୁ ତାକୁ ମ୍ୟାନେଜ କରିକି ସେଥିରେ ଆମର ଗୀତା ଶ୍ଲୋକ ବି ପଢୁଛନ୍। ସମସ୍ତଙ୍କ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ। ମାନେ ଏତେ କମ୍ ଏଜ୍ରୁ ଏତେ ବଢ଼ିଆ ସେ ବୁଝେଇ ପାରୁଛନ୍, ଜାଣିକି ବହୁତ ଖୁସି ଲାଗଲା। ତପସ୍ୱିନୀ, ଆମେ ତ ଶୁଣିଥିଲି ଯେ ମାନେ ସାଂସ୍କ୍ରିଟରେ ଷ୍ଟୋରି ବି କହିପାରସ।
ହଁ, ମୁଇଁ କହେସି।
ତ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ସରବା ଆଗରୁ ଗୋଟିଏ ଷ୍ଟୋରିଟେ ଶୁଣବାର ଲାଗି ଚାହିଁମୁ।
एकस्मिन् वने शृगालः बकः च निवसतः स्म। तयोः मित्रता आसीत्। एकदा प्रातः शृगालः बकम् अवदच्च, मित्र, श्वः त्वं मया सह भोजनं कुरु। शृगालेन निमन्त्रणेन बकः प्रसन्नः अभवत्। अग्रिमे दिने सः भोजनाय शृगालस्य निवासम् अगच्छत्। कुटिलस्वभावः शृगालः स्थल्यं बकाय क्षीरोदनम् अयच्छत्। बकम् अवदच्च, मित्र, अस्मिन् पात्रे आवाम् अधुना सहैव खादावः। भोजनकाले बकस्य चञ्च्वा भोजनग्रहणस्थल्यां समर्थं न अभवत्। अतः तु केवलं बकं क्षीरोदनम् अपश्यत्। शृगालः तु सर्वं क्षीरोदनम् अभक्षयत्। शृगालेन वञ्चितः बकम् अचिन्तयत्, यदा मया सह अनेन व्यवहारं कृत्वा अहमपि तेन सह व्यवहरिष्यामि। एवं चिन्तयित्वा बकं शृगालेन अवदत्, मित्र, त्वमपि श्वः सायं मया सह भोजनं कुरु। बकस्य निमन्त्रणेन शृगालः अपि प्रसन्नः अभवत्। यदा शृगालः बकस्य निवासम् अगच्छत् तदा बकः सङ्कीर्णमुखकलशे शृगालेन क्षीरोदनम् अयच्छत्। शृगालः केवलं क्षीरोदनम् ईर्ष्यायाम् अपश्यत्, बकः तु सर्वं क्षीरोदनम् अभक्षयत्। यदृशं शृगालः बकं सहित व्यवहारं कृत्वा तदृशं बकः अपि शृगालेन सह व्यवहारं कृत्वा प्रतिकारम् अकरोत्।
ଆରେ ବାପରେ, ବହୁତ ହି ବଢ଼ିଆ ଲାଗିଲା। ଆଉ ଯେନ୍ ମାନେ ବଗ ଆଉ ଶୃଗାଳର ଯେନ୍ ଷ୍ଟୋରିଟା ଜାଣିଥିବେ, ନିଶ୍ଚିତ ଭାବେ ବୁଝିଯିବେ। ଆଶ୍ଚର୍ଯ୍ୟ ଲାଗୁଛେ ଯେ ସେ ସାଂସ୍କ୍ରିଟରେ ଏତେ ବଢ଼ିଆ କି ମନେ ରଖିକି ଏତେ ସୁନ୍ଦର ଭାବରେ କହିପାରୁଛନ୍। ନିଶ୍ଚିତ ଭାବେ ଆଗକେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଅଛେ, ଦେଖାଯାଉଛେ। ମର୍ଣ୍ଣିଂ ଶୋ ଦି ଡେ। ଆଉ ବହୁତ ଖୁସି ଲାଗିଲା, ଏତେ ବଢ଼ିଆ ଭାବେ କହିପାରୁଛ। ଆଉ ବିଶ୍ୱାସ କର, ଆମେ ବହୁତ ଗର୍ବିତ। ଫେର ଦେଖା ହେବା ଆର୍ ଗୋଟିଏ ଅଧ୍ୟାୟରେ ଆର୍ ଜଣେ ନୂଆ କନିଆର ସାଙ୍ଗେ। ରହୁଛୁ,